କଂଗ୍ରେସରୁ ଦୂରେଇ ଗଲେ କି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ? କାହିଁକି ଆଉ ଦଳରେ ମିଳୁନି ଶରତଙ୍କ ଦେଖା? ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି। କାରଣ 2 ସପ୍ତାହ ପୂର୍ବେ ରାଜ୍ୟ କଂଗ୍ରେସ କମିଟି ଭଙ୍ଗ କରାଯାଇଥିଲା। ଏଆଇସିସିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ ହୋଇଥିଲା, ଯାହାଫଳରେ 2 ବର୍ଷ ହେବ ପିସିସି ସଭାପତି ପଦରେ ବସିଥିବା ଶରତ ପଟ୍ଟନାୟକ ନିଜ ସଭାପତି ପଦରୁ ହଟିଥିଲେ। ତେବେ ସଭାପତି ପଦରୁ ହଟିବା ପୂର୍ବରୁ ମଧ୍ୟ ରାଜ୍ୟ କଂଗ୍ରେସରେ ଶରତ ପଟ୍ଟନାୟକଙ୍କୁ ଅନେକ ବିରୋଧର ଶିକାର ହେବାକୁ ପଡ଼ିଥିଲା। ନିର୍ବାଚନରେ ହାରିବା ପରେ ଦଳରେ କର୍ମୀମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିବା ସହ ତାଙ୍କୁ ବିରୋଧ କରୁଥିଲେ ଏବଂ ବାରମ୍ବାର ତାଙ୍କ ଇସ୍ତଫା ଦାବି କରୁଥିଲେ। ଆଉ ଶେଷରେ ସେ ପିସିସି ସଭାପତି ପଦରୁ ହଟି ଯାଇଛନ୍ତି। ଆଉ ଏ କାରଣ ପାଇଁ ସେ ନିଜେ ଅସନ୍ତୁଷ୍ଟ ଥିବା ସହ କଂଗ୍ରେସରୁ ଦୂରେଇ ଯାଉଥିବା ଚର୍ଚ୍ଚା ହେଉଛି। ପିସିସି ସଭାପତି ପଦରୁ ହଟିବା ପରେ ଆଉ ଶରତଙ୍କ ସେଭଳି ଦେଖାଦର୍ଶନ ମିଳୁନି। ନା କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି, ନା କଂଗ୍ରେସ ଭବନରେ ତାଙ୍କ ଛାଇ ପଡୁଛି, ଯାହାକୁ ନେଇ ଅନେକ କିଛି ଆଶଙ୍କା କରାଯାଉଛି ଏବଂ ଶରତ କଂଗ୍ରେସରୁ ଦୂରେଇ ଯାଉଥିବା କୁହାଯାଉଛି। ଅନ୍ୟପଟେ ବିରୋଧୀ ଦଳ ଭାବରେ କଂଗ୍ରେସର ଯେଉଁ ନେତାମାନେ ଆଗକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ କେଉଁଠି ବି ଶରତ ନଜର ଆସୁନାହାନ୍ତି। ପୂର୍ବରୁ ପ୍ରେସମିଟ୍ ହେଉ ବା କୌଣସି କାର୍ଯ୍ୟକ୍ରମ, ସବୁଠି ଶରତ ଆଗରେ ରହୁଥିଲେ। କିନ୍ତୁ ଏବେ ସଭାପତି ପଦରୁ ହଟିବା ପରେ ସତେ ଯେପରି ସେ ରାଜନୀତିରୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଛନ୍ତି, ସେପରି ମନେ ହେଉଛି। ତେବେ ଦେଖାଯାଉ କେବେ ଶରତ କଂଗ୍ରେସ ପାଇଁ ପୁଣି ସାମ୍ନାକୁ ଆସୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.